ଛାତ ଉପରେ ସାରା ରାତି ଗୋଟେ ହୃଦୟସ୍ପର୍ଶୀ କାହାଣୀଟିଏ। ସମୟ ପାଇଲେ କାହାଣୀଟିକୁ ସମ୍ପୂର୍ଣ୍ଣ ପୁରା ଶୁଣନ୍ତୁ। 99ର ମହାବାତ୍ୟା ତାର ତାଣ୍ଡବ ଲୀଳା କରିସାରିଥିଲା। ବର୍ଷା ନଥିଲା, ଥିଲା କେବଳ ମେଘଢଙ୍କା ଆକାଶ। ତାରାଫୁଲ ପରି ତୁ ବସିଥିଲୁ ମୋ ପାଖରେ ଗୁଞ୍ଜି ହୋଇ। ଥଣ୍ଡା ଥଣ୍ଡା ସୁଲୁସୁଲିଆ ପବନରେ ତୁ ଫୁଙ୍କି ଚାଲିଥିଲୁ ତୋ ବଇଁଶୀର ସ୍ୱର। ତୋ ହାତକୁ ଧରି ମୁଁ କହି ଚାଲିଥିଲି ଆମର ମିଠା ମିଠା ଭବିଷ୍ୟର ମିଠା ମିଠା କଥା। ପୁଅ ଝିଅଙ୍କ ନାଁ ବି ଦେଇ ଦେଇଥିଲେ। ସେହି ରାତିରେ ସମସ୍ତେ ଭାବିଲେ, ଦେହ ପାଖରେ ଦେହ ଅଛି ତ କିଛି ତ ହୋଇଥିବ। କିନ୍ତୁ କିଛି ହୋଇନଥିଲା। ଏହା ତୁ ବି ଜାଣୁ, ମୁଁ ବି। କିନ୍ତୁ ମହାବାତ୍ୟା ଉଡ଼ାଇ ନେଲା ଦୂରକୁ, ବହୁ ଦୂରକୁ। ଆଜି ତୁ କେଉଁଠି, ମୁଁ କେଉଁଠି, ଜଣା ନାହିଁ କାହାକୁ। ନା ରିଲିଫ୍ ବାଣ୍ଟୁଥିବା ସରକାରଙ୍କୁ, ନା ଏ ପୃଥିବୀର ଗଣମାଧ୍ୟମକୁ, ନା ଦେହ ବିକୁଥିବା ଏ ସୌଦାଗରମାନଙ୍କୁ। ଭଲ ଲାଗିଲା ନା କାହାଣୀଟିଏ? ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। Thanks for watching Odia Story Teller.